ଖବର, ଆଜି ସରୁଛି ରାସନ କାର୍ଡ ଇ କେୱାଇସି ଅବଧି। ଏବେ ବି ଲକ୍ଷାଧିକ ଲୋକ ଇ କେୱାଇସି କରିନାହାନ୍ତି ଏବଂ ୟାରି ଭିତରେ ପୂର୍ବରୁ ଅବଧି ବଢ଼ିବନି ବୋଲି ସୂଚନା ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ ଇ କେୱାଇସି ପାଇଁ ଆଜି ପୂରିବ କଣ୍ଟ। ପ୍ରାୟ 37,85,496 ଜଣ ଲୋକ ଇ କେୱାଇସି ଏପର୍ଯ୍ୟନ୍ତ କରିନାହାନ୍ତି ବୋଲି ସୂଚନା ମିଳିଛି। ପୂର୍ବରୁ ଇ କେୱାଇସି କରିବାକୁ ଅପିଲ କରିଥିଲେ ଯୋଗାଣ ମନ୍ତ୍ରୀ। 15 ପରେ ଇ କେୱାଇସି ଅବଧି ବଢ଼ିବ ନାହିଁ ବୋଲି ରାଜ୍ୟ ସରକାର କହିଥିଲେ। ଯେଉଁମାନେ ଇ କେୱାଇସି କରିନଥିଲେ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। ଇ କେୱାଇସି ନ କଲେ ସେହି କାର୍ଡଗୁଡ଼ିକ କାଟି ଦିଆଯିବ। ଏହାପରେ ବି ଯଦି ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଇବେନି, ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଥିଲେ ମନ୍ତ୍ରୀ। ନୂଆ ଲୋକଙ୍କୁ ଯୋଡ଼ାଯିବ। ପ୍ରାୟ 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି ତ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ ନେଇଥିବା ରିପୋର୍ଟ ଆସିଛି। ସ୍ୱାସ୍ଥ୍ୟ କାର୍ଡ ପାଇବା ପାଇଁ ରାସନ କାର୍ଡ ନେଇଥିଲେ ଅଯୋଗ୍ୟ ହିତାଧିକାରୀ। କାର୍ଡ ନେବା ପାଇଁ ଲିଖିତ ଅଭିଯୋଗ କଲେ ଆକ୍ସନ ହେବ ବୋଲି ମନ୍ତ୍ରୀ ପୂର୍ବରୁ କହିଥିଲେ। ୟାରି ଭିତରେ ରାସନ କାର୍ଡକୁ ନେଇ ବଡ଼ ଖବର, ଆଜି ଇ କେୱାଇସି ଅବଧି ସରୁଛି। ଏବେ ବି ଲକ୍ଷାଧିକ ଲୋକ ଇ କେୱାଇସି କରିନାହାନ୍ତି। ସେ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ସରକାର ଅବଧି ତ ବଢ଼ାଇବେନି ବୋଲି ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ କହିସାରିଛନ୍ତି ଏବଂ ଅନ୍ୟପଟେ ଆଜି ଯେତେବେଳେ ସରୁଛି ଅବଧି, ଯାହାକୁ ନେଇକି ଲୋକଙ୍କର ମଧ୍ୟରେ ଚିନ୍ତା ମଧ୍ୟ ବଢ଼ିଯାଇଛି ଏବଂ ଏ କ୍ଷେତ୍ରରେ ସରକାର ପ୍ରକୃତରେ କ'ଣ କନସିଡର କରିବେ, କ'ଣ ଚିନ୍ତା କରିବେ, ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଏବେ ବି ଦେଖିବା କି ପାଖାପାଖି ଆଜି ଯେହେତୁ ଇ କେୱାଇସିର କଣ୍ଟ ପୁରୁଛି, 37,85,496 ଜଣ ଲୋକ ଇ କେୱାଇସି କରିନଥିବାର ସୂଚନା ମିଳିଛି। ପୂର୍ବରୁ ଇ କେୱାଇସି କରିବାକୁ ଅପିଲ କରିଥିଲେ ଯୋଗାଣ ମନ୍ତ୍ରୀ। ଇ କେୱାଇସିର କଣ୍ଟ ସରୁଛି ଏବଂ ଏ କ୍ଷେତ୍ରରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି? 15 ତାରିଖ ଥିଲା ଡେଡଲାଇନ୍, ଅର୍ଥାତ୍ ଆଜି ଥିଲା ଡେଡଲାଇନ୍। ଏ କ୍ଷେତ୍ରରେ ସରକାର କ'ଣ ବିଚାର କରିବେ, ତାପରେ ନଜର, କାହିଁକିନା ଏବେ ବି ଅନେକ ଲୋକ ଇ କେୱାଇସି କରିନାହାନ୍ତି ଏବଂ ଯାହାପରେ ସମସ୍ତଙ୍କ ନଜର ରହିଛି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଇ କେୱାଇସିର ଅବଧି ଆଜି ସରୁଛି। ଅଜୟ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଅଜୟ, ଇଏ ବଡ଼ ଖବର ରାସନ କାର୍ଡକୁ ନେଇକି। ଆଜି ଯେତେବେଳେ ଇ କେୱାଇସି ଅବଧି ସରୁଛି, କିନ୍ତୁ ଏବେ ବି ଇ କେୱାଇସିର ଲକ୍ଷାଧିକ ଲୋକ ଏବେ ବି କରିନାହାନ୍ତି। ସେ କ୍ଷେତ୍ରରେ କ'ଣ ସରକାର ପ୍ରକୃତରେ ଚିନ୍ତା କରିପାରନ୍ତି କି?
ଯେତେବେଳେ ବିଭିନ୍ନ ପର୍ଯ୍ୟାୟରେ ଅବଧି ବଢାଯାଇଥିଲା, କିନ୍ତୁ ମନ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ଫେବୃଆରୀ 15 ପର୍ଯ୍ୟନ୍ତ ଶେଷ ସମୟ ସୀମା ଦିଆଯାଉଛି। ଏଇ ଭିତରେ ଯୋଉମାନେ ବି ନ କରିବେ, ସେମାନେ ଅଯୋଗ୍ୟ ବୋଲି ଧରି ନିଆଯିବ। ସେମାନେ ନାହାନ୍ତି ବୋଲି, ସେମାନେ ହୁଏତ ଅଯୋଗ୍ୟ ବୋଲି ସେଇ ହିତାଧିକାରୀ ମାନଙ୍କୁ ଧରି ନିଆଯିବ। ପ୍ରାୟ ଦେଖିବେ, ବର୍ତ୍ତମାନ ସୁଦ୍ଧା ବି 30 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି ଯୋଉମାନେ ମଧ୍ୟ ଇ କେୱାଇସି କରିନାହାନ୍ତି। ସେମାନଙ୍କ ଭିତରେ ଅନେକ ମୃତାହତ ଥାଇପାରନ୍ତି, ଅନେକ ଯୋଉମାନେ ବାହାରେ ରହୁଛନ୍ତି କିମ୍ବା ସେମାନେ ସରକାରୀ ଚାକିରିଆ କିମ୍ବା ଇନଏଲିଜିବୁଲ ବେନିଫିସିଆରୀ ବା ଅଯୋଗ୍ୟ ହିତାଧିକାରୀ ମଧ୍ୟ ହୋଇଥାଇପାରନ୍ତି, ଯୋଉମାନେ ହୁଏତ କରିବାକୁ ଚାହୁଁନାହାନ୍ତି। କିନ୍ତୁ ପ୍ରପର କାଇଟା ଆଜି ଯେତେବେଳେ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବ, ତାପରେ ୟାର ସଂଖ୍ୟା ଆସିବ, କେତେ କରିନାହାନ୍ତି, ଏମାନଙ୍କ ଭିତରୁ କିଏ ମୃତାହତ, କେତେ ସରକାରୀ ଚାକିରିଆ ଥିଲେ, କଣ ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ, ବିସ୍ତୃତ ତଥ୍ୟ ବିଭାଗ ପକ୍ଷରୁ ଜାରି ହେବ। କିନ୍ତୁ ଆପଣ ଦେଖିବେ, ବିଭିନ୍ନ ପର୍ଯ୍ୟାୟରେ ସେପ୍ଟେମ୍ବର ମାସ ଯେତେବେଳେ ଇ କେୱାଇସି କରାଯାଇଥିଲା, ଅନେକ ସମୟରେ ସରକାର ମଧ୍ୟ ଅବଧି ବଢାଇଛନ୍ତି। ଲୋକମାନେ ବାହାରେ ରହୁଛନ୍ତି, କରିପାରୁନଥିଲେ, ସେମାନଙ୍କୁ ବାହାରେ ମଧ୍ୟ କରିବାର ବ୍ୟବସ୍ଥା କରାଯାଇଥିଲା। ଅଧିକାରୀମାନେ ଯାଇ କରାଉଥିଲେ, ଇ କେୱାଇସି କରାଉଥିଲେ ସେମାନଙ୍କର। ସେଇ ସମ୍ପୃକ୍ତ ରାଜ୍ୟରେ ମଧ୍ୟ ଇ କେୱାଇସି ପାଇଁ ମଧ୍ୟ ସ୍ଥାନୀୟ ରାସନ ଯୋଉମାନେ ଡିଲର ରହିଛନ୍ତି, ସେମାନେ ମଧ୍ୟ କରାଉଥିଲେ। ଏଭଳି ବିଭିନ୍ନ ପର୍ଯ୍ୟାୟ ପରେ ମଧ୍ୟ ଅଧିକାଂଶ ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇ ଫେବୃଆରୀ 15 ଯେହେତୁ ଶେଷ ସମୟ ସୀମା, 1 ଥିଲା ଜାନୁଆରୀ 31, ପରବର୍ତ୍ତୀ ମୁହୂର୍ତ୍ତରେ ଫେବୃଆରୀ 15କୁ ବୃଦ୍ଧି କରାଯାଇଥିଲା। ଏଇ 15 ଦିନ ଭିତରେ ଯୋଉମାନେ ନ କରିବେ, ସେମାନଙ୍କୁ ଅଯୋଗ୍ୟ ଧରାଯିବ। ତାପରେ ଯୋଉମାନେ ନୂଆ ରାସନ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ କାର୍ଡ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ୟାର ଭିତରେ ଅନେକ ସରକାରୀ ଚାକିରିଆ ମଧ୍ୟ ଦେଖିବେ, 12,000ରୁ ଅଧିକ ସରକାରୀ ଚାକିରିଆ ମଧ୍ୟ କାର୍ଡ ସରେଣ୍ଡର କରିଛନ୍ତି। ଅନେକ ଦେଖିବେ ଯୋଉମାନେ ରହିଛନ୍ତି ଇନକମ ଟ୍ୟାକ୍ସ ପେୟର, ସେମାନେ ମଧ୍ୟ କାର୍ଡ ହାତେଇଥିବା ମଧ୍ୟ ବିଭାଗ
ଅଜେଶ, ପୂର୍ବରୁ ମଧ୍ୟ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି 15 ପରେ ଇ କେୱାଇସି ଆଦୌ ବଢିବ ନାହିଁ। ଯେଉଁମାନେ ଇ କେୱାଇସି କରିନଥିଲେ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। ଅର୍ଥାତ୍ ଏଇ ଯୋଉ ସଂଖ୍ୟା ରହିଛି, 37 ଲକ୍ଷରୁ ଅଧିକ ଲୋକ ଏବେ ବି ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ସେ ଦିଗରେ ସରକାର ସରେଣ୍ଡର ବୋଲି ଧରି ନିଆଯିବ କି?
ନିଶ୍ଚିତ ଭାବେ ଆଜି ହିଁ ଶେଷ ସମୟ ଯେହେତୁ ରହିଛି, ଆଜି ଯୋଉମାନେ ନ କରିବେ, ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ହିଁ ସରେଣ୍ଡର ବୋଲି ଧରି ଦିଆଯିବ ଯେ ସେ କାର୍ଡ ସେମାନେ ସରେଣ୍ଡର କରିଛନ୍ତି। ଆଉ ୟାର ଭିତରେ ଅନେକ ମଧ୍ୟ ଦେଖିବେ ମୃତ ବ୍ୟକ୍ତି ଯୋଉମାନେ କରିନାହାନ୍ତି, ଅନେକ ରହିଛନ୍ତି, ବାହାରେ ମଧ୍ୟ ରହିଛନ୍ତି, କିଛି ଅଂଶ କରିପାରୁନାହାନ୍ତି, ହୁଏତ ସରେଣ୍ଡର ବୋଲି କିନ୍ତୁ ବିଭାଗ ଯେହେତୁ ସ୍ପଷ୍ଟ କରିଛି, ମନ୍ତ୍ରୀ ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି, ଫେବୃଆରୀ 15 ସୁଦ୍ଧା ଯୋଉମାନେ ନ କରିବେ, ସରେଣ୍ଡର ବୋଲି କାର୍ଡ ଧରି ନିଆଯିବ, ସେମାନଙ୍କୁ ଆଉ ସେ କାର୍ଡରୁ ନାଁ କାଟି ଦିଆଯିବ। ଏକଥା ସମ୍ପୂର୍ଣ୍ଣ ଗୋଟେ ପ୍ରକାର ସ୍ପଷ୍ଟ କରିସାରିଛନ୍ତି ମନ୍ତ୍ରୀ। ତେଣୁ ଆଜି ଯେହେତୁ ସମୟ ଥିଲା, ଶେଷ ସମୟ ରହିଛି, ଏବଂ ଦେଖିବେ, ୟା ପରେ ନୂଆ କାର୍ଡ, ସେହି ସ୍ଥାନରେ ନୂଆ କାର୍ଡ ମଧ୍ୟ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ନାଁକୁ ମଧ୍ୟ ଭେରିଫାଏ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ନୂଆ କାର୍ଡରେ ମଧ୍ୟ ତାଙ୍କ ନାଁ ସାମିଲ କରାଯିବ। ତେଣୁ ଆଜି ହିଁ ଶେଷ ସମୟ ଯେହେତୁ ଥିଲା, ଆଉ ଅବଧି ବଢାଯିବ ନାହିଁ।
ନିଶ୍ଚିତ ଭାବରେ ଆଜି ସରୁଛି ଇ କେୱାଇସି ଅବଧି ଏବଂ ଏବେ ବି ଲକ୍ଷାଧିକ ଲୋକ ଇ କେୱାଇସି କରିନାହାନ୍ତି। ଧନ୍ୟବାଦ ଅଜେଶ।